କାହିଁକି ନାହିଁ? କଣ ପାଇଁ ନାହିଁ?
ଏଇଥିପାଇଁ ନାହିଁ ଯେ Krishna ତାର ନିଜ ପୁଅ ନୁହଁ, ପାଳିତ ପୁଅ।
Krishna, Krishna, ଏ କଥା କଣ ସତ? Krishna, Krishna, ମୁଁ ତମକୁ ପଚାରୁଛି, ଏ କଥା କଣ ସତ?
ନା, ସତ ନୁହେଁ, ମିଛ। ସେ ମୋ ନିଜ ମା ମତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ ଦେଇଛି।
ତମର ନାହିଁ। ତମେ ଏଠି ରହିଲେ ସ୍ୱର୍ଗପୁରୀ ଘର ନର୍କପୁରୀ ହେଇଯିବ। ଏଇ ମୁହୂର୍ତ୍ତରେ ତମେ ଆଜି ଏ ଘରୁ ଯିବ। ଖାଲି ତମେ ନୁହଁ, ତୁମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହେବେ। ଆଉ ତମକୁ ବିଦା କରିବାର ବ୍ୟବସ୍ଥା ମୁଁ ନିଜେ କରିବି, ନିଜେ।
କିଛି କରିପାରିବୁନି ତୁ। ତୁ କେମିତି ସବୁ ଦେଖି ସବୁ ଶୁଣି ଚୁପ୍ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି। ଜୟ ପୁଅ, ବୋହୂ ଜାଇଗଲା, ଆଉ ନୁହେଁ। ମୁଁ ଏବେ ଲମ୍ବୋଦରକୁ ପଠେଇ ଦଉଛି। ୟା କଥା ତମେ ଆଜି ବୁଝ, ଏବେ ବୁଝ, ଏଇ ସାଙ୍ଗେ ସାଙ୍ଗେ ବୁଝ।
Krishna, Krishna, ତମେ ଯଦି ସାରା ଜୀବନ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଏମାନଙ୍କୁ ଘରୁ ବିଦା କରିଦିଅ। ବିଦା କରିଦିଅ ଏମାନଙ୍କୁ ଏ ଘରୁ। ବିଦା କରିଦିଅ, ବିଦା କରିଦିଅ ସେମାନଙ୍କୁ।
ବିଦା କରିବି, ହେଲେ ସେମାନଙ୍କୁ ନୁହଁ, ତତେ।
Krishna!
ହଁ, ତୁ ଯଦି ଏଠି ଥିବୁ, ସେ ରାକ୍ଷସୀକୁ ସମର୍ଥନ କରି ମୋ ସ୍ୱାମୀ ପଣିଆକୁ ଧିକ୍କାର କରିବୁ।
ଏଇଟା ମୁଁ ତ କିଛି ଭୁଲ କହୁନି ନା।
ହେଁ? କୁଆଟା ଠିକ କହୁଥିବେ? ହଁ, ଯିଏ ମୋ ବାପାଙ୍କୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖାଇବି, ତାକୁ ମା ବୋଲି ଡାକିବି।
ହଁ, ତମେ ମା ବୋଲି ଡାକିବ। ଯିଏ ନିଜ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
ଚୁପ୍ ହେଇଯାଅ ଅନନ୍ୟା। ରାଗର ବିଷ ଯେତେବେଳେ Krishna ମୁଣ୍ଡକୁ ଚଢି ସାରିଲାଣି, ସେ ପାଗଳ ହେଇସାରିଲାଣି, ପାଗଳ।
ହଁ, ହେଇଯାଅ ତମେ ପାଗଳ। ଯିଏ ଯଶୋଦାଙ୍କ ସ୍ନେହ ପ୍ରେମକୁ ବୁଝିପାରେନି, ସିଏ ପୁଅ ଜାତି ପାଇଁ।
Krishna, Krishna, ଏ ଗୋଟାଏ ମାତ୍ର ତୁମର ଖରାପ ଅଭ୍ୟାସ। ସ୍ତ୍ରୀ ପ୍ରେମରେ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ। ହଁ, ମୁଁ ପାଗଳ।
ଉଠି ଆସିଲେ କାହିଁକି? କେତେ ଆଉ ସହିବି ରେ ମା, କେତେ ଆଉ ସହିବି? Krishna, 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 ମାଙ୍କ medicine କାହିଁ? 4 ଦିନ ହେଲା ତୁମକୁ ବାରମ୍ବାର କହି ଚାଲିଛି, ମାଙ୍କର ପରିସ୍ଥିତି ଆଦୌ ଭଲ ନାହିଁ। ମା medicine ଖାଇବା ନିହାତି ଦରକାର। Krishna, ମୁଁ ତମକୁ ପଚାରୁଛି, ମାଙ୍କ medicine କାହିଁ? ମା, ମୋ ପୁଅକୁ ତୁ ଆଉ କିଛି କହନା ରେ ମା। ମୋ ପୁଅ ପୁରା ମୋ ପାଇଁ medicine ଆଣିଛି। ଯଦି medicine ଆଣିଛନ୍ତି, କାହିଁ ସେ medicine? କୁଆଡ଼େ ଗଲା ସେ medicine? ଆପଣ ଏପର୍ଯ୍ୟନ୍ତ medicine ଖାଇବା ଆରମ୍ଭ କରିନାହାନ୍ତି କାହିଁ? ନାଇଁ, ସେ medicine ମୁଁ କୋଉଠି ଥୋଇ ଦେଇଛି। ବା ମା ବା, ଏଇଟା ଆପଣଙ୍କର ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣଙ୍କ ପୁଅକୁ ଆପଣ ଏତେ ଭଲ ପାଆନ୍ତି, ତା ଭୁଲ ଲୁଚେଇବାକୁ ଯାଇ ଆପଣ ମିଛ କହୁଛନ୍ତି ନା?
ମିଛ ନୁହେଁ ଲୋ ମା।
କହୁଛନ୍ତି ଆପଣ।
ମିଛ ନୁହେଁ, ତୋ ଶାଶୁ ସତ କହୁଛନ୍ତି। ମୋ ଜ୍ୱାଇଁ medicine ଆଣିଥିଲେ, ହେଲେ ସେଗୁଡ଼ାକ ମୋ medicine ଭାବି ମୁଁ ଖାଇ ଦେଇଛି।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ଦୟାକରି ଏ ଜାଗା ଛାଡ଼ି ଚାଲିଯାଅ, ନହେଲେ ତମର ଏମିତିକା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟେଇ ଦବ। ଥାଉ ରେ ମା, ଥାଉ, ତୁ ସେମିତି କହନା ରେ ମା। ସେ ପରା ତୋ ବାପା। ବାପା ବୋଲି ପରିଚୟ ଦେବାକୁ ଲାଜ ଲାଗୁଛି ମା। ଇଏ ଯଦି ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ ପରିବର୍ତ୍ତେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରୁଥାନ୍ତେ। ନାଇଁ ରେ ମା, ନାଇଁ, ଏଥିରେ କାହାର କିଛି ଦୋଷ ନାହିଁ। ମୁଁ ଖାଲି ମୋ Krishna କଥା ଭାବୁଛି। ଯୋଉ ପୁଅ ମୋର ଶେଯରୁ ଉଠିବା ଯାଏ, ଶେଯକୁ ଯିବା ଯାଏ ମତେ ହଜାର ଥର ମା ମା ବୋଲି ଡାକୁଥିଲା, ଆଜି ସେଇ ପୁଅ ମତେ ଥରୁଟିଏ ମା ବୋଲି ଡାକୁନି।
କାହିଁକି? ମୁଁ ତ ମା ବୋଲି ଡାକୁଛି, ସବୁବେଳେ ଡାକୁଛି। ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି, ଏ ଡାକିଲି ମା